ରୋସନ୍ ସାହୁ ଗୋଡ଼ ମଢ଼େଇଥିଲେ ସେମାନେ ଚିତ୍ର ବନାବାର୍ ଲାଗି। ହେଲେ ଧୀରେ ଧୀରେ ସେମାନେ ଭାବଲେ ଯେ ଖାଲି ଚିତ୍ର କାଁ ହେଲା ଯେ ମୁଇଁ ସବୁ କିଛି କରିପାରବି କହିକିରି ସେ ଆଜକା ଝାରସୁଗୁଡ଼ାର ମିଷ୍ଟର ଝାରସୁଗୁଡ଼ା ବନିପାରିଛନ୍। ତାଙ୍କେ ଝାରସୁଗୁଡ଼ାରେ ଏଖେନ୍ ସ୍କେଚର କହିକିରି ଜାଣିପାରୁଛନ୍ ଲୋକମାନେ, ଯେହେତୁ କି ସେମାନେ ବଢ଼ିଆ ବଢ଼ିଆ ଚିତ୍ର ବନେଇକିରି ଲୋକମାନଙ୍କର ସାମ୍ନାରେ ତାକେ ବୁଝେଇ ପାରୁଛନ୍। ତ ଆସୁନ୍ ବୁଝି ଜାନ୍ମା କାଣା କହୁଛନ୍ ରୋସନ୍ ସାହୁ, କେନ୍ତା କରିକିରି ସେମାନେ ଡ୍ରଇଂରୁ ତାରପରେ ମଡେଲିଂରେ ଉତରିଥିଲେ। ଇ ଭିଡ଼ିଓରେ ଜାନ୍ମା। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଯେତେବେଲେ ମୁଇଁ ଆଗେ ଗୋଟେ ମୋର୍ ଟାଇମ୍ ପିରିୟଡ଼ ଷ୍ଟାର୍ଟ ହେଲା, ଯେତେକି ମୁଇଁ +2, +3 କମ୍ପ୍ଲିଟ୍ କରଲି, +3 ମୁଇଁ ବି ଷ୍ଟାର୍ଟ କରିଥିଲି ସେତେବେଲେ। ଆଉ ଅଚାନକ ସେ ଆମର ଝାରସୁଗୁଡ଼ା କି ରିପ୍ରେଜେଣ୍ଟେସନ୍ ହେଲା କି ଯେ ଫ୍ୟାସନ୍ ଶୋ ହେବାର ଯାଉଛେ। ଆଉ ମୋର୍ ଭାଇ ଯେନ୍ ଅଛି, ସେଟା ବେଶୀ ମାନେ ତାର ୱେଟା, ତାର ଫଙ୍କିନେସଟା ସେ ମଡେଲିଂ ଉପରେ ଡିପେଣ୍ଡ କରସି। ତାକେ ମୁଇଁ ବେଶୀ ଫୋର୍ସ କରୁଥିଲି କି ତୁଇ ଯା, ଲେକିନ୍ ମୁଇଁ ମୋର୍ ବ୍ୟାକ୍ ସାଇଡ଼୍ରେ ବହୁତ ସାରି ପ୍ରିପାରେସନ୍ କରୁଥିସି ନିଜକେ ବିଙ୍ଗ ବେଟର୍ ବନାବା ଲାଗି, ବଢ଼ିଆ ଆକ୍ଟିଭ୍ ରହିପାରବି, ସବୁ ଜିନିଷରେ ମୁଇଁ ଫରୱାର୍ଡ଼ ରହିପାରବି କହିକରି। ଆଉ ତାପରେ ମୋତେ ବି ଘରେ ଫୋର୍ସ କଲେ କି ଯେ ତୁଇ ବି ଟ୍ରାଏ କର, because ତୋର ଦିଏ ବି ସେ କ୍ୱାଲିଟିଜ୍ ମାନେ ଅଛେ, ଯେନ୍ଟାକି ଗୋଟେ କାହାକେ ଇନଫ୍ଲୁଏନ୍ସ କରିପାରବୁ, କାହାକେ ମୋଟିଭେଟ୍ କରିପାରବୁ, ସେ ଜିନିଷ ତୋର ପାଖେ ବି କ୍ୱାଲିଟି ଅଛେ। ତ ତୁଇ ବି ମଡେଲିଂ ଲାଇନ୍କେ ଯା, ଯେନ୍ଟାକି ତୁଇ ବି ଗୋଟେ କାହାକେ ଇନ୍ସପିରେସନ୍ ବନିପାରବୁ ବିଙ୍ଗ ଆଜ୍ ଏ ମଡେଲ୍। ତାପରେ ଧୀରେ ଧୀରେ ମଡେଲିଂ ଫିଲ୍ଡକେ ଗଲି ଆଉ ଡେଫିନେଟଲି ମୁଇଁ ବହୁତ ଜଣଙ୍କୁ ମୁଇଁ ଇନ୍ସପାୟାର କରି ବି ପାରଲି ଆଉ ଲୋକମାନଙ୍କୁ ଫ୍ରିରେ ବି ଇନଫ୍ୟାକ୍ଟ ତାକୁ ମୁଇଁ ଏକ୍ସପ୍ଲେନେସନ୍ ଦେଇପାରିଲି, ଟିଚିଂ ଦେଇପାରିଲି ମଡେଲିଂ ରିଲେଟେଡ୍। ଆର୍ଟ ବହୁତ ଜଣ ଭାବସନ୍ କି ଯେ ଆର୍ଟ ଗୋଟେ ଜଷ୍ଟ ନର୍ମାଲ ଗୋଟେ ଗଡ୍ ଗିଫ୍ଟେଡ୍ ରହିସି ୟା ଫିର୍ କଲା ହେ ୟା ଫିର୍ କେହନି ବି ଆକ୍ଟିଭିଟିଜ୍, ସେଟା ନର୍ମାଲ କଲା ଗୋଟେ ଥିସି, ଗଡ୍ ଗିଫ୍ଟେଡ୍ ଥିସି, ଲେକିନ୍ ଏଇଟା ଜିନିଷ ନୁହେଁ ସେ। ଆଉ ମାନେ ସବୁ ଜିନିଷ ନିଜର ଉପରେ ଡିପେଣ୍ଡ କରସି କି ଆମେ କେତେ ସେଟାକେ ସାର୍ପ କରସୁଁ। ଯେନ୍ତାକି ଗୋଟେ ଛୁରୀକେ ବି ଅଗର ଆମେ ଯେତେ ସାର୍ପ କର୍ମା, ସେ ସେତେ ବେଟର୍ ରହିପାରବା କିଛି ଭେଜିଟେବଲ୍ସ ୟା ଫିର୍ ଫ୍ରୁଟ୍ସକେ କାଟ ମାନେ କଟ୍ ଚପ୍ କରବାର୍ ଲାଗି। ସେନ୍ତା ହିଁ ସବକର୍ ଦେହ କିଛି ନା କିଛି ଗୋଟେ କଲା ରହିସି, ସେ ତାକୁ ସେଟାକେ ପହଚାନବାର କଥା ଆଉ ସେଟାକେ ନେଇକରି ସେ ତାକୁ ଆଗକେ ବଢ଼ବାର କଥା। ଆଜ୍ଞା, ମୁଇଁ ଯେତେବେଲେ ସ୍କୁଲ ଟାଇମ୍ରେ ଥିଲି, ଯେତେବେଲେ ଛୋଟ ଥିଲି ଆଉ ଆମର ଷ୍ଟାର୍ଟିଂ ଡେଜ୍ରେ ସ୍କୁଲ ଟାଇମ୍ ଚଲୁଥିସି, ଏକ୍ଜାମ୍ ତ ନର୍ମାଲି ସବକର୍ ଦିଆ ହେସି। ଏକ୍ଜାମ୍ ଆଇଥିଲା ବେଲେ ଆମର୍ ଘରେ ଥିଲା କି ଯେ ମୋତେ ସ୍କୁଲରେ ବ୍ରିଞ୍ଜଲ ବନାବାର ଥିଲା, ଠିକ୍ ଅଛି, ବାଇଗଣ ଯେନ୍ଟା ରହିସି ସେଟା ବନାବାର ଥିଲା। ସେତେବେଲେ ମୋତେ ଆସୁନିଥିଲା ଆର୍ ମୋର୍ ମମି ବହୁତ ମୋତେ ଫୋର୍ସ କରୁଥିଲେ କି ତୁଇ ବ୍ରିଞ୍ଜଲ ଗୋଟେ ବନେଇ ନି ପାରବାର, ତୁଇ କେନ୍ତା ବଡ଼ ଆର୍ଟିଷ୍ଟ ବନବୁ? କାହିଁକି ମୋର୍ ଛୁଆ ବେଲୁ ମୋତେ ଗୋଟେ ଥିଲା କି ଯେ ମୋତେ ଆର୍ଟିଷ୍ଟ ବନବାର ଅଛି, ପେଣ୍ଟିଂ ବନାବାର ଅଛି କହିକି। ବେଲେ ମମି ମୋତେ ଫୋର୍ସ କଲେ ଆଉ ବହୁତ ଗାଲି ଲାଗଲେ କି ଯେ ତୁଇ ବ୍ରିଞ୍ଜଲ ଗୋଟେ ବନେଇ ନି ପାରବାର କହିକିରି। ଆଉ ଜଷ୍ଟ ନର୍ମାଲ ମମି ମୋତେ ବତେଇକିରି ଯାଇଛନ୍ କି ବ୍ରିଞ୍ଜଲ ଏନ୍ତା ବନାସନ୍, ତାର ସେପ୍ଟା ଏନ୍ତା ରହିସି କହିକିରି। ଆଉ ତାପରେ ଗଲେ ଟିକେ ଘରର କାମ କରବାର୍ ଲାଗି, ମୁଇଁ ଫ୍ରିଜ୍ରୁ ବ୍ରିଞ୍ଜଲ ଗୋଟେ କାଟି ଆନଲି ଆଉ ତାକୁ ମଝିରେ କାଟିକି ସେଟାକୁ ମୋ ବୋର୍ଡ଼ରେ ରଖିକିରି ସେପ୍ ଦେଇକିରି ରଖିଥିଲି। ସେ ଦିନର ଗୋଟେ ମୁଭମେଣ୍ଟ ଏନ୍ତା ଷ୍ଟାର୍ଟ ହେଲା ଯେ ମମି ସେଟା ଦେଖି ପକେଇଥିଲେ ଆଉ ମୋର୍ ମମି ମୋତେ କହିଥିଲେ କି ଯେ ଇଟା ଚିଟିଂ ହେଇଗଲା ବାବୁ, ତତେ ନିଜର ମନ ଭିତରେ ସେ ଜିନିଷଟା କ୍ରିଏଟ୍ କରବାର ଅଛି, ତତେ ଇମାଜିନେସନ୍ କରବାର ଅଛି କି ବ୍ରିଞ୍ଜଲ କେନ୍ତା ରହିସି, ବାଇଗଣଟା କେନ୍ତା ରହିସି, ଆଉ ସେ ଅବଜର୍ଭେସନ୍କେ ରଖିକିରି ପେଣ୍ଟିଂ ବନାସନ୍। ଆଉ ସେ ମୁଇଁ କ୍ଲାସ୍ 2ରୁ ନେଇକିରି ଏବେ ପର୍ଯ୍ୟନ୍ତ ସେ ଅବଜର୍ଭେସନ୍କେ ରଖିକିରି ମୁଇଁ ପେଣ୍ଟିଂ ବନାସି ଆଉ ମୋର୍ ସ୍କେଚ୍ ମାନେ ସବୁ ଅଛି। ମୁଁ କହିବି ବେଲେ ତ ମୋର୍ ଗୋଟେ ହରେକ ମାନେ ପେନସିଲ୍ ଥି ଘାରାବା ଜିନିଷ ମୋର୍ ଲାଗି ବେଷ୍ଟ ହେ। କାହିଁକି ମୁଇଁ ସେଟା ଗୋଟେ ଫିଲିଙ୍ଗସ୍, ଗୋଟେ ଇମୋସନ୍ସ ଦେଇକିରି ବନାସି। ଲେକିନ୍ ଆପଣଙ୍କର ଯେନ୍ଟାକି ପଚରଉଛନ୍ କି ଗୋଟେ ବେଷ୍ଟ ବୋଲେ, ଗୋଟେ ବେଷ୍ଟ କହିବି ହେଲେ ମୋର୍ ଏବେ ବି ଗୋଟେ ଅଛେ ପେଣ୍ଟିଂ, ଆପଣ ଦେଖିଥିବେ ବୁଦ୍ଧ ଦେବଙ୍କର ଫାଇଭ୍, ତାର ନାଁ ଅଛି ବୁଦ୍ଧ ୱିଥ୍ ଫାଇଭ୍ ମଙ୍କ୍ସ। ସେଟା ୱିଥାଉଟ୍ ଇମାଜିନେସନ୍ ମାନେ ଗୋଟେ ମୋତେ ଜଷ୍ଟ ଷ୍ଟୋରି ପତା ଜଣାଥିଲା କି ଯେ ବୁଦ୍ଧ ଦେବଙ୍କର ଗୋଟେ ଲାଇଫଷ୍ଟାଇଲ୍ ଏନ୍ତା ଥିଲା ଆଉ ସେ ବେସିସ୍ରେ ମୁଁ ଗୋଟେ ସେ ପେଣ୍ଟିଂଟା ବନେଇଥିଲି ସେଟା, ଆଉ ସେଟା ମୋର୍ ଲାଗି ବେଷ୍ଟ। ଯେନ୍ତାକି ମୁଇଁ ଆର୍ଟ ଏକ୍ଜିବିସନ୍ ଦେଇଥିଲି ଆଉ ଆର୍ଟ ଏକ୍ଜିବିସନ୍ ପରେ ମୋର୍ ମନ ଭିତରେ ଗୋଟେ ଏଇଟା ଜିଜ୍ଞାସାଟା ଏଇଟା ହେଇଥିଲା କି ଯେ ମାନେ ଲୋକମାନଙ୍କୁ ମୁଇଁ ଫ୍ରିରେ କେନ୍ତା ମୋର୍ ଇ ଜ୍ଞାନଟା ଯେନ୍ ଅଛେ ସେଟା ମୁଇଁ ପ୍ରେଜେଣ୍ଟ କରିପାରବି। ଆଉ ଆମର୍ ଘର ପାଖେ ଗୋଟେ ଯେନ୍ତା କି ଓଡ଼ିଆ ମିଡ଼ିୟମ୍ ସ୍କୁଲ୍ ଅଛେ ଆଉ ବହୁତ ସାରା ଗରିବ ଛୁଆ ବି ପଢ଼ସନ୍ ସେ ଜାଗାରେ, ଆଉ ଅର୍ଫନେଜ୍ ମାନେ ବି ଯେନ୍ଟା ବି ଅଛେ, ଅର୍ଫନେଜ୍ ଅଛେ, ସେଇନେ ବହୁତ ସାରା ଛୁଆମାନେ ପଢ଼ସନ୍ ଯେନ୍ଟାକି ବିକଲାଙ୍ଗ, ଯାହାର ମା ବାପା ନାଇଁନ, ସେମାନଙ୍କୁ ମୁଇଁ ମୋର୍ ସେ କଲାଟା ପ୍ରେଜେଣ୍ଟ କରବାର୍ ଲାଗି ଚାହେଁସି ଆଉ ଇନଫ୍ୟାକ୍ଟ ଏଖେନ୍ ବି କରସି। ଯେନ୍ତାକି କେହେନି ଛୁଆ ଗୋଟେ ଆଇସି, କହିସି କି ଦାଦା, ମୋତେ ଏଇଟା ଜାନବାର ଅଛି, ଇ ଡ୍ରଇଂଟା କେନ୍ତା ବନାବାର ଅଛି, ସେ ତାକୁ ମୁଇଁ ଫ୍ରିରେ ମୁଇଁ ଏକ୍ସପ୍ଲେନେସନ୍ ଦେସି, ତାକୁ ଫ୍ରିରେ ମୁଇଁ ବତାସି। ଆଉ ଇନଫ୍ୟାକ୍ଟ ମୋର୍ ଆର୍ଟ ଷ୍ଟୁଡ଼ିଓ ବି ଅଛେ ଇନ୍ ଆଉ କାହାକେ ବି ସେ ଜାଗାରେ ମୋତେ ମୋର୍ ଦ୍ୱାରା କିଛି ଜିନିଷ ଶିଖବାର ଥିବା, painting related, sketch related, in fact modelling related B, then definitely I am free for them. ଆଉ ତାକୁ ମୋର୍ ଟାଇମ୍, ଭ୍ୟାଲୁଏବଲ୍ ଟାଇମ୍ ତାକୁ ମୁଇଁ ଦେବି ଆଉ ତାକର ବି ମୁଇଁ କିଛି ଜିନିଷ ଶିଖିପାରିବି। ମୁଇଁ ତ ବେସିକଲି ମୁଇଁ ବି ଗୋଟେ ୟୁଥ୍ ହେ ଆଉ ମୋର୍ ଇଟା ଟ୍ରାଏ ରହିସି କି ଯେ ମୁଇଁ ୟୁଥ୍ ମାନଙ୍କୁ ମୋଟିଭେଟ୍ କରିପାରେ, ଆଉ ସେଟା ଚାହେ ମେଲ୍ ହଉ, ଫିମେଲ୍ ହଉ, या फिर ମୋର୍ ଛୋଟ ରହୁ या फिर ବଡ଼ ରହୁନ୍। କାହିଁକି ଆଜକାଲର ଜମାନା ଥି ଗୋଟେ ଛୋଟ ଲୋକ ବି ଗୋଟେ ଯେନ୍ ବଡ଼ କାମ କରିପାରସି, ସେ ବଡ଼ କାମ ବି ସେ ଗୋଟେ ଛୋଟ ଲୋକ କରି ନି ପାରେ। ବେଲେ ଆଜକାଲ ବେସିକଲି ଫୋନ୍ के भी बहुत ज़्यादा लोग यूज़ करछन, बेसिकली बिंग पबजी खेलुछन या फिर कहनी भी गेम्स या फिर ହେଇଯାଉ ଖେଲୁନ୍, ସେଟା ମନା ନୁହେଁ ସେ, ଲେକିନ୍ ବେଶୀ ଆଡ଼ିକ୍ସନ୍ ହେଇକରି ଖେଲବାଟା ଗୋଟେ ଡେଞ୍ଜରସ୍ କାମ ହେଇଯାଇସି। ଆଉ ମୋର୍ କହିବାର ମାତ୍ର କି ଏଇଟା କି ଯେ ମୋର୍ ଏଜ୍ର ଯେନ୍ ଛୁଆମାନେ ଅଛନ୍, ତାକର ଆଜକାଲର ଜମାନାରେ ସବକୋନ ଇମ୍ପୋର୍ଟାଣ୍ଟ ଜିନିଷ ସେ ଟାଇମ୍ ଆଉ ନଲେଜ। ତ ବେସିକଲି ଆପଣଙ୍କର ପାଖେ ଯେନ୍ ଫୋନ୍ ବି ଅଛେ, ସେ ତାର ଦ୍ୱାରା ବି ଆପଣ ବହୁତ ସାରା ୟୁଟ୍ୟୁବରୁ ହେଉ या फिर କେହେନି ବି ମିଡ଼ିୟମରୁ ହଉ, ଆପଣ ବହୁତ ସାରା ନଲେଜ ନେଇପାରିବେ। ଆଉ ସେ ନଲେଜଟା ଆପଣ ଗେନ୍ କରୁନ୍। ଆଉ ସେ ନଲେଜ ଯାହାର ଭିତରେ ଯେତେ ନଲେଜ, ତାର ପାଖେ ସେତେ ପାୱାର। ଆର୍ ଟାଇମ୍ ଯାହାର ପାଖେ ଯିଏ ପ୍ରପରଲି ୟୁଟିଲାଇଜ୍ କରିପାରିଲା, ସେ ବହୁତ ଆଗକେ ବଢ଼ି ପାରବା। ବେଲେ ସବୁ ଦର୍ଶକମାନଙ୍କର ଆଉ ଯେତେ ବି ମୋର ଭାଇ ବନ୍ଧୁମାନେ ଅଛନ୍, ସବୁକୁ ମୋର ଏଇଟା ରିକ୍ୱେଷ୍ଟ କି ଟାଇମ୍ ଆଉ ନଲେଜଟାକେ ବହୁତ କରି ସେଭ୍ କରି ରଖୁନ୍, ମାନେ ଟାଇମ୍କେ ପ୍ରପରଲି ୟୁଟିଲାଇଜ୍ କରୁନ୍ ଆଉ ନଲେଜଟାକେ ଗେନ୍ କରୁନ୍ ଆଉ ଆଗକେ ବଢ଼ତେ ଚାଲୁନ୍, ଇନଫ୍ୟାକ୍ଟ ଟାଇମ୍କେ ୱେଷ୍ଟ କରବାର ଛାଡ଼ିକିରି।
ଆପଣମାନେ ଦେଖିଲେ 23 ବର୍ଷିଆ ରୋସନ୍ ସାହୁ କାଣା କହିଲେ। ସେ ଯେହେତୁ କି ଏଖେନ୍ ଝାରସୁଗୁଡ଼ାରେ ଗୁଟେ ପରିଚୟ ବନେଇ ସାରିଛନ୍, ତାଙ୍କେ ଏଖେନ୍ ସ୍କେଚର କହିକିରି ଲୋକମାନେ ଜାନୁଛନ୍, ଯେହେତୁ କି ସେ ବଢ଼ିଆ ବଢ଼ିଆ ଡ୍ରଇଂ ତାରପରେ ବଢ଼ିଆ ମଡେଲିଂ କରିକିରି ନାଁ ରଖିପାରିଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।